ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ବୁଲୁଛେ ପଶ୍ଚିମ ଓଡ଼ିଶା ଆଉ ପରଖୁଛେ ବିକାଶର ବାସ୍ତବ ସ୍ଥିତି। ହେଲେ ଏଠି ମାଳ ମାଳ ସମସ୍ୟା ଭିତରେ ସତେ ଯେମିତି ହଜିଯାଉଛି ବିକାଶର ଚିହ୍ନବର୍ଣ୍ଣ। ସ୍ୱାସ୍ଥ୍ୟ ସେବା ପାଇଁ ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କର କାହିଁରେ କ'ଣ ଯୋଜନା, ଆଉ ଏଥିପାଇଁ ରାଜ୍ୟ ଏବଂ କେନ୍ଦ୍ର ରାଜକୋଷରୁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି କେମିତି ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିପାରିବ। ହେଲେ ବେନିୟମ ଭାବରେ କିନ୍ତୁ ଚାଲୁଛି ଆଜ୍ଞା ଅନେକ ଡାକ୍ତରଖାନା ବା କିଛି ଡାକ୍ତରଖାନା ନାଁରେ ଆସିଛି ଏମିତି କିଛି ସାଂଘାତିକ ଅଭିଯୋଗ। କେବଳ ବେନିୟମ ନୁହେଁ ଆଜ୍ଞା, ଏଠି ରୋଗୀ ତଥା ତାଙ୍କ ସମ୍ପର୍କୀୟଙ୍କ ଜୀବନ ସହିତ ଚାଲିଛି ସାଂଘାତିକ ଖେଳ। ଏହାକୁ ନେଇ ଆଜି ଦେଖିବା ଡାକ୍ତରଖାନାକୁ ଭଗବାନ ଭରସା। ତେବେ ଚାଲନ୍ତୁ ଏ କାର୍ଯ୍ୟକ୍ରମ ଯେତେବେଳେ ଦେଖିବା ଡାକ୍ତରଖାନାକୁ କେମିତି ଭଗବାନ ଭରସା, ଆଜି ଆମେ ବୁଲିଯିବା ପଶ୍ଚିମ ଓଡ଼ିଶାର ଶିଳ୍ପ ସମୃଦ୍ଧ ସହର ଅନୁଗୁଳ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନ୍ତଃ ବିଭାଗ ଚିକିତ୍ସା ପାଇଁ 100 ଶଯ୍ୟା ବିଶିଷ୍ଟ ଏକ କୋଠରୀ ବା ଏକ କୋଠାଗୃହ ନିର୍ମାଣ ହୋଇଥିଲା 2018 ମସିହାରେ ଏବଂ ଏଠାରେ ମଧ୍ୟ ସେଇ 2018 ମସିହାରୁ ରୋଗୀଙ୍କ ଚିକିତ୍ସା ଚାଲିଛି। ଅଗ୍ନି ନିରାପତ୍ତା ପାଇଁ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ତେବେ ଚାଲନ୍ତୁ ଏହାକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ ବା କ'ଣ ଅଭିଯୋଗ ଆଣୁଛନ୍ତି ଥରେ ନଜର ପକାଇବା।
ଏଇ ଗୋଟେ ନେବୁ, ମାନେ ଏଥିରେ କ୍ଲିୟର ଆସେ, ମୋଟା ଝାପ୍ସା ଆସେ।
କିନ୍ତୁ ଏଠି ଏଭଳି ଏକ ଅବହେଳା ଦେଖିବାକୁ ମିଳିଛି ଯେ ଅନୁଗୁଳ ଡାକ୍ତରଖାନା ଯେଉଁ ନୂଆ ବିଲ୍ଡିଂ ହେଇଛି, ଯେଉଁଠି ଆମର ବିଭିନ୍ନ ପ୍ରକାର ରୋଗୀମାନଙ୍କର ଯେଉଁ ରହିଛି ଇନଡୋର୍ ପେସେଣ୍ଟ ରହିବା ପାଇଁ, ତ ସେଠି ବହୁତ ଦିନ ହେଲାଣି ଯଦି କାର୍ଯ୍ୟକ୍ରମ ହେଲାଣି, ତେବେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ।
ଆଉ ମୋ ଫଟୋଟା ଗୋଟେ ନେବୁ, ଏଥିରେ ଝାପ୍ସା ଆସେ, ସେ ଫଟୋଟା କ୍ଲିୟର ଆସିବ। ତ ହାଇକୋର୍ଟ ନେବୁ।
ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ, କାରଣ ବୋଧହୁଏ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଯତ୍ନବାନ ନାହିଁ, ଲୋକଙ୍କର ଜୀବନ ପ୍ରତି କୌଣସି ପ୍ରକାର ଦାୟିତ୍ୱବାନ ସେମାନେ ନୁହନ୍ତି, ତେଣୁ ଏଭଳି ଅବହେଳା ସେମାନେ କରିଛନ୍ତି। ତେଣୁ ଏହାକୁ ଗୁରୁତ୍ୱର ସହିତ ବିଚାର କରିବା ଦରକାର ଏବଂ ପ୍ରଶାସନ ମଧ୍ୟ ଏଥିରେ ହସ୍ତକ୍ଷେପ କରି କିଭଳି ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଯାଇପାରିବ ସେ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ଏହାକୁ ଯାଞ୍ଚ କରାଯାଉ ଏବଂ ପୁନଃ କିଭଳି ସ୍ଥାପନ ହୋଇପାରିବ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏବଂ ଲୋକମାନେ ସୁରକ୍ଷିତ ଭାବରେ ତାଙ୍କର ସେବା ପାଇପାରିବେ ସେ ଦିଗରେ ପଦକ୍ଷେପ ନେବା ପାଇଁ ମୁଁ ପ୍ରଶାସନ ତଥା ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରୁଛି।
ତ ୟା ଭିତରେ 5-6 ବର୍ଷ ବିତିଗଲାଣି, ତା ଭିତରେ ରୋଗୀ ମଧ୍ୟ ଚିକିତ୍ସା ହେଉଛନ୍ତି। ପ୍ରତ୍ୟେକ ଦିନ ଶହେ ଶହେ ରୋଗୀ ସେଠି ଆଡ଼ମିସନ୍ ହେଉଛନ୍ତି, ଯେଉଁଟାକି 3-4ଟି ବିଭାଗର ରୋଗୀ ମଧ୍ୟ ସେଠି surgery, male medicine, female medicine, geriatric ଏଭଳି ଅନେକ ରୋଗୀ ସେଠି ଟ୍ରିଟମେଣ୍ଟ ହେଉଛନ୍ତି। କେମିତି ଗୋଟେ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ଯେ ଏତେ ଏତେ ରୋଗୀଙ୍କର ଜୀବନର କଥା, ଆଉ ସମସ୍ତେ ଖାମଖିଆଲି ମନୋବୃତ୍ତି ନେଇକିନି ବସିଛନ୍ତି? ନିଶ୍ଚିତ ଭାବରେ ୟାକୁ ତୁରନ୍ତ ୟାର ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାକୁ ତୁରନ୍ତ ସୁଧାରନ୍ତୁ, ନଚେତ ପ୍ରତ୍ୟେକ ଦିନ ଇଏ ଯେହେତୁ ଶହ ଶହ ରୋଗୀଙ୍କର ବ୍ୟବସ୍ଥାର କଥା, ଟ୍ରିଟମେଣ୍ଟ ହେବା ପାଇଁ ଆସୁଛନ୍ତି, କାଲି ସକାଳେ କୌଣସି ବିଘଟଣ ଘଟିଲେ ତାକୁ କୌଣସି ପ୍ରକାରେ ଆପଣ ଏଡ଼େଇ ପାରିବେନି। ତ ସେଥିଲାଗି ତୁରନ୍ତ ତାର ବ୍ୟବସ୍ଥା କରନ୍ତୁ।
ଆଜ୍ଞା ଏଠି ଆଇସିୟୁ ଅଛି, ଏନସିୟୁ ବି ଅଛି ଏବଂ ବିଭିନ୍ନ ୱାର୍ଡ ମଧ୍ୟ ଅଛି, ଯୋଉଠି କେବଳ ସିଲିଣ୍ଡର ଗୁଡ଼ିକ ଝୁଲା ଯାଇ ରଖାଯାଇଛି ଏବଂ ସେଗୁଡ଼ିକ ଖରାପ ହେବାକୁ ମଧ୍ୟ ଲାଗିଲାଣି। ସବୁଠାରୁ ଦୁଃଖର ବିଷୟ ଯେ ଗୋଟେ ସରକାରୀ ଡାକ୍ତରଖାନା ପୁଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ତା ପୁଣି ଚାଲୁଛି ବିନା ଅଗ୍ନିଶମ ନିରାପତ୍ତା ସାର୍ଟିଫିକେଟରେ। ଆଉ ସବୁଠାରୁ ଦୁଃଖର କଥା ହେଉଛି ଯେ ଏହାକୁ ନେଇ କେବଳ କାଗଜରେ ଲଢ଼େଇ ଚାଲିଛି। ଯେତେବେଳେ ଆପଣଙ୍କର ଅଗ୍ନିଶମ ବିଭାଗ ପକ୍ଷରୁ ଡାକ୍ତରଖାନାକୁ କୁହାଯାଉଛି ଯେ ଆପଣଙ୍କୁ ଅଗ୍ନିଶମ ନିରାପତ୍ତା ସାର୍ଟିଫିକେଟ ମିଳିନାହିଁ, କେବଳ କାଗଜରେ ଅଭିଯୋଗ କରାଯାଉଛି। ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ମଧ୍ୟ ଚିଠିରେ ଲେଖାଯାଉଛି, କିନ୍ତୁ ଆନ୍ତରିକତା ଆଜ୍ଞା ଏହା ଭିତରେ କାହାରି ନାହିଁ। ଯଦି ଆନ୍ତରିକତା ଥାନ୍ତା ତାହେଲେ 6 ବର୍ଷ ବିନା ଅଗ୍ନିଶମ ନିରାପତ୍ତା ସାର୍ଟିଫିକେଟରେ ଡାକ୍ତରଖାନା କେମିତି ଚାଲିଲା? ଆଜ୍ଞା ଅନେକ ଆମେ ଦେଖିଛେ, ନଜିର ଅଛି ଯେ କୌଣସି ପ୍ରାଇଭେଟ ଡାକ୍ତରଖାନା ବା ବେସରକାରୀ ଡାକ୍ତରଖାନାରେ ଅଗ୍ନିଶମ ନିରାପତ୍ତା ସାର୍ଟିଫିକେଟ ନ ରହିଲେ ତାକୁ ବନ୍ଦ କରି ଦିଆଯାଉଛି ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିନ୍ତୁ ଏ ଯେଉଁ ସରକାରୀ ଡାକ୍ତରଖାନାରେ ଏଭଳି ମାନେ ଯେଉଁ ଦେଖାଯାଉଛି ବିଲୟନ ବା ସବୁଠାରୁ ଦୁଃଖର କଥା ହେଉଛି ଯେ ସରକାରୀ ଡାକ୍ତରଖାନାରେ ଦୁରାବସ୍ଥାର ଇଏ ହେଉଛି ଏକ ବିକଳ ଚିତ୍ର। କାରଣ ଅଗ୍ନି ନିରାପତ୍ତା ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି, କିନ୍ତୁ ତାକୁ କିଭଳି ଭାବରେ ଚଲାଯାଇପାରିବ, ତାକୁ କିଭଳି ଭାବରେ ବ୍ୟବହାର କରାଯାଇପାରିବ ତା ନେଇ କୌଣସି ତାଲିମ ଦିଆଯାଇନି। ତାଠାରୁ ଅଧିକ ଦୁଃଖର କଥା ହେଉଛି ଯେ ଏହାକୁ ନେଇ କେହି ବି ସମ୍ବେଦନଶୀଳ ନୁହନ୍ତି। ଡାକ୍ତରଖାନା କର୍ତ୍ତୃପକ୍ଷ ଏବଂ ଅଗ୍ନିଶମ ବିଭାଗ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ କ'ଣ କହୁଛନ୍ତି ଥରେ ନଜର ପକାନ୍ତୁ।
ଆମ ପାଖରେ ଯାହା ଖବର ଅଛି ସେଥିରେ ଆମେ ତ ତାଙ୍କୁ ଏ ବିଷୟରେ ତାଙ୍କୁ ଆମେ ଅବଗତ କରେଇଥିଲୁ, ଆମେ ଲେଟର ମାଧ୍ୟମରେ ଜଣେଇଥିଲୁ।
ତାର ଅଗ୍ନି ସୁରକ୍ଷା ବ୍ୟବସ୍ଥା ନେବା ପାଇଁ। କିନ୍ତୁ ଆଜି ଯାଏଁ ସେମାନଙ୍କ ମାନେ କିଛି ସେମିତି କିଛି ଆମ ପାଖରେ ସେମିତି କିଛି ମାନେ ସେ ବିଷୟରେ କିଛି ମାନେ ଆପ୍ଲିକେସନ୍ ଆଭେଲେବୁଲ୍ ହେଇନାହିଁ। ତ ସେଟା ଆମେ ଦେଖିବୁ, ତାଙ୍କୁ ଆଉ ଥରେ ନହେଲେ ରିମାଇଣ୍ଡର ଦେବୁ। ନା, ଠିକ୍ ଅଛି, ଏବେ ତ ଆପଣ ଆମ ନୋଟିସରେ ଆଣିଲେ, ଆମ ନୋଟିସରେ ବି ସେଟା ଆଗରୁ ଥିଲା। ଏବେ ଆମେ ଆଉ ତାଙ୍କୁ ଟିକେ କେମିତି ସେଟା ଜଲ୍ଦି ହେଇପାରିବ ସେ ବିଷୟରେ ଆମେ ପଦକ୍ଷେପ ନେବୁ ଆଉ ତାଙ୍କ ସହିତ ଆମେ କଥା ହେବୁ।
ଆମର ଅଗ୍ନି ନିର୍ବାପନ ବ୍ୟବସ୍ଥା ହେଡ଼କ୍ୱାର୍ଟର ହସ୍ପିଟାଲରେ ଏଜ୍ ପର୍ ଗାଇଡ଼ଲାଇନ୍ ଅନୁସାରେ 15 ମିଟର ଯେଉଁଗୁଡ଼ାକ ଉପରେ ହାଇ ରାଇଜ୍ ବିଲ୍ଡିଂ ଅଛି, ଆମର ତିନିଟା ବର୍ତ୍ତମାନ ଅଛି। ଗୋଟେ ହେଉଛି MCH building, indoor building ଗୋଟେ, ଆଉ ଗୋଟେ ହେଉଛି ନୂଆ ବିଲ୍ଡିଂ ଯେଉଁଟା କନଷ୍ଟ୍ରକ୍ସନ୍ ଚାଲିଛି। ଆମର MCH ବିଲ୍ଡିଂରେ ଫାୟାର ଯାହା ବ୍ୟବସ୍ଥା ଅଛି as per the fire rule ଅନୁସାରେ ସବୁ କମ୍ପ୍ଲିଟ୍ କରାଯାଇଛି ଏବଂ ଫଙ୍କସନିଂ ମଧ୍ୟ ଠିକ୍ଠାକ୍ ଚାଲିଛି। ଏବଂ ଅଲଗା ଯେଉଁଟା ଇନଡୋର୍ ବିଲ୍ଡିଂ ଅଛି, ସେଟାକ ବର୍ତ୍ତମାନ ଅଲରେଡ଼ି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ସେଇଟା GD R&B କରୁଛନ୍ତି। ସେଇଟା କମ୍ପ୍ଲିଟ୍ କଲା ପରେ ସେ ଆମକୁ କମିଶନିଂ ଟେଷ୍ଟିଂ କରିକି ଦେଲେ ସେଇଟା ଆମର ଫଙ୍କସନିଂ ହେବ। ଆଉ ଥାର୍ଡ଼ ବିଲ୍ଡିଂ ଯେଉଁଟା ଅଛି, ନୂଆ ବିଲ୍ଡିଂ ତିଆରି ଚାଲିଛି, ସେଇଟା ଅଲରେଡ଼ି ଅଣ୍ଡର ହ୍ୟାଣ୍ଡ ଓଭର ପ୍ରୋସେସ୍ରେ ଅଛି। କମିଶନିଂ ଟେଷ୍ଟିଂ କରିକି ଦେବେ, ଦେଲା ପରେ ଆମର ଅଲରେଡ଼ି ଯାହା ଯାହା ଫାୟାର ବ୍ୟବସ୍ଥା ଅଛି କରାହେଇଛି। ଏବଂ ନିୟରଲି ମଧ୍ୟ ଫାୟାର ଡିପାର୍ଟମେଣ୍ଟର ଆମର ଆସିକି ମେ ମାସରେ ଟେଷ୍ଟିଂ କରିଥିଲେ। ଆନୁଆଲି ୱାନ୍ସ କମ୍ ସେ କମ୍ ମକ୍ ଡ୍ରିଲ୍ ଗୋଟେ କରେଇଥିଲେ। ତାଙ୍କର ଫାୟାର ଆମର ଷ୍ଟାଫ୍ମାନଙ୍କୁ ଟ୍ରେନିଂ ମଧ୍ୟ ଦିଆହେଇଥିଲା ଏବଂ ସେ ଯାହା ଆମର ଅଛି ଫାୟାର ସେ ନିୟମ ଅନୁସାରେ କରାଯାଉଛି। ନୂଆ ବିଲ୍ଡିଂ ଯେଉଁଟାକ ଅଛି ଇନଡୋର୍ ବିଲ୍ଡିଂର, ସେଇଟା ହେଉଛି ଏଇଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିକି ହ୍ୟାଣ୍ଡ ଓଭର କରିନାହାନ୍ତି। ସେଇଟା ହ୍ୟାଣ୍ଡ ଓଭର କଲା ପରେ ଯଦି ଠିକ୍ ପାର୍ଟ ସଠିକ୍ ଥାଏ ଆମେ ୟୁଟିଲାଇଜ୍ କରାଯିବ। କିନ୍ତୁ MCH ବିଲ୍ଡିଂର ସବୁ ଠିକ୍ଠାକ୍ ସବୁ ଚାଲିଛି।
ଶୁଣୁଥିଲେ ଯେ କିଭଳି ଭାବରେ ସମସ୍ତେ ନିଜ ଉପରେ ଯେଉଁ ଦୋଷ ଆସୁଛି ତାକୁ ଛଡ଼ାଇବାରେ ବ୍ୟସ୍ତ। କିନ୍ତୁ ଆଜ୍ଞା ନିଶ୍ଚିତ ଭାବରେ ଆପଣମାନେ ଥରେ ଚିନ୍ତା କରିବା ଦରକାର ଯେ ଗୋଟେ ସରକାରୀ ଡାକ୍ତରଖାନା ବିନା ଅଗ୍ନି ନିରାପତ୍ତା ବ୍ୟବସ୍ଥା ବିନା ଚାଲୁଛି, କୌଣସି ପ୍ରମାଣପତ୍ର ନାହିଁ, ଆଉ ଏହା ସ୍ପଷ୍ଟ ଜଳ ଜଳ ଜଣାପଡ଼ୁଛି, ସମସ୍ତେ ଜାଣିଛନ୍ତି, କିନ୍ତୁ କେହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବା ଏହାର ବ୍ୟବସ୍ଥା ଯେଭଳି ଭାବରେ ଅଗ୍ନି ଯେଉଁ ନିରାପତ୍ତା ବ୍ୟବସ୍ଥା ରହିଛି ତାକୁ ସୁଦୃଢ଼ କରାଯିବ, ତାକୁ ସକ୍ଷମ କରାଯିବ ବା କାର୍ଯ୍ୟକ୍ଷମ କରାଯିବ, ସେ ଦିଗରେ ଆଜ୍ଞା ଚିନ୍ତା ନେବା ପାଇଁ ସତେ ଯେମିତି କାହାର ମନ ବଳାଉ ନାହିଁ। ଏଠି ରୋଗୀ ତଥା ସମ୍ପର୍କୀୟଙ୍କ ଜୀବନ ଏଠାରେ କିଭଳି ବିପଦସଂକୁଳ ଭାବରେ ଅଛି ବା ସମସ୍ତଙ୍କର ଜୀବନକୁ କିଭଳି ସାଂଘାତିକ ଖେଳ ଖେଳାଯାଉଛି ତାକୁ ନେଇ ଆପଣ ଏ ଚିତ୍ର ଦେଖୁଥିବେ। ତେବେ ଚାଲନ୍ତୁ ସିଧାସଳଖ ଯିବା, ଆମ ଅନୁଗୁଳ ପ୍ରତିନିଧି ରାଜେଶ ଆମ ସହିତ ଯୋଡ଼େଇଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କୁ ମଧ୍ୟ ପଚାରିବା ଯେ କିଭଳି ଭାବରେ ଏଭଳି ମାନେ ଯେଉଁ କୁହାଯାଏ କୌଣସି ଦାୟିତ୍ୱହୀନତା ଭଳି କାର୍ଯ୍ୟକ୍ରମ ନିଆଯାଉଛି ତା ପୁଣି ଜିଲ୍ଲା ସରକାରୀ ଡାକ୍ତରଖାନାରେ। ରାଜେଶ, ଆପଣ ନିହାତି ଭାବରେ ରିପୋର୍ଟ ପଠାଇଛନ୍ତି, ଏହା ସମସ୍ତଙ୍କୁ ଚକିତ କଲା ଭଳି ବା ସ୍ତବ୍ଧ କଲା ଭଳି ଖବର। ଆଉ ଆପଣ ଜାଣିପାରୁଥିବେ ଯେ କିଭଳି ଭାବରେ ଗୋଟେ ସରକାରୀ ଡାକ୍ତରଖାନା କୌଣସି ବିନା ଅଗ୍ନି ନିରାପତ୍ତା ସାର୍ଟିଫିକେଟ ବା କୌଣସି ବ୍ୟବସ୍ଥା ନାହିଁ, ତା ସତ୍ତ୍ୱେ ମଧ୍ୟ ଚାଲୁଛି। ଏଠି ରୋଗୀ ତଥା ତାଙ୍କ ସମ୍ପର୍କୀୟଙ୍କ ଜୀବନ ସହିତ ସାଂଘାତିକ ଖେଳ ଚାଲିଛି ଡାକ୍ତରଖାନା ତରଫରୁ ବା ସରକାରୀ ଅଧିକାରୀଙ୍କ ତରଫରୁ। କ'ଣ ରହିଛି ବିଶେଷ ସୂଚନା ରାଜେଶ?
ବଡ଼ ସ୍କ୍ରିନରେ ଭାବରେ ଅନୁଗୁଳ ଜିଲ୍ଲାର ଯୋଉ ମୁଖ୍ୟ ଚିକିତ୍ସାଳୟ ରହିଛି, ଯେଉଁ ୱାର୍ଡରେ 6 ବର୍ଷ ହେଲାଣି ରୋଗୀମାନଙ୍କର ସେବା ଚାଲିଛି, କିନ୍ତୁ ସେଥିରେ ଫାୟାର ସେଫ୍ଟିର କୌଣସି ସରଞ୍ଜାମ ନାହିଁ। ଯଦି ବି କୌଣସି ଅଘଟଣ ଘଟିଲା ତାହେଲେ ଏଥିପ୍ରତି ଦାୟୀ କିଏ ରହିବ, ଏ ନେଇ ପ୍ରଶ୍ନବାଚୀ ଅନୁଗୁଳ ସହରରେ ସୃଷ୍ଟି ହୋଇସାରିଛି। କାରଣ 6 ବର୍ଷ ହେଲାଣି ଉଦ୍ଘାଟନ ହୋଇଛି, ସେଥିରେ ରୋଗୀ ସେବା ଚାଲିଛି। ପ୍ରତ୍ୟେକ ଦିନ 100 ରୁ ଉର୍ଦ୍ଧ୍ୱ ଲୋକମାନେ ସେଠାରେ ଆଡମିଟ ହଉଛନ୍ତି। ପ୍ରତ୍ୟେକ ଦିନ ସକାଳୁ ସଞ୍ଜ ଯାକେ ତାଙ୍କର ରକ୍ତ ପରୀକ୍ଷା ଚାଲିଛି। ବିଭିନ୍ନ ସମସ୍ୟାରେ ବିଭିନ୍ନ ସମୟରେ ଲୋକମାନଙ୍କର ଭିଡ଼ ବି ମଧ୍ୟ ସେଠାରେ ଲାଗି ରହିଛି। ତ ଏ ନେଇ ଆମେ ଟିକେ ସହରବାସୀଙ୍କ ସାଙ୍ଗରେ ଟିକେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଯେଉଁଭଳି ଭାବରେ ଗୋଟେ ଅବ୍ୟବସ୍ଥା ହେଇଛି ଯେ 6 ବର୍ଷ ହେଲାଣି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ନାହିଁ ଫାୟାର ସେଫ୍ଟି।
ଦେଖନ୍ତୁ, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଟି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। କାରଣ ଏଟା ଯେହେତୁ ଓଡ଼ିଶାର ଜିଲ୍ଲା ଏବଂ ଏଠି 6ଟି ଜିଲ୍ଲାର ସୀମାନ୍ତ ଅଞ୍ଚଳ ଲୋକମାନେ ଚିକିତ୍ସା ହେବା ପାଇଁ ଆସୁଛନ୍ତି। ତେବେ ବଡ଼ ଦୁର୍ଭାଗ୍ୟର ବିଷୟ କି ଏହା ପ୍ରତି ସବୁବେଳେ ଅବହେଳା କରାଯାଇଛି। ବିଗତ ସରକାରରେ ମଧ୍ୟ, ମାନେ ଆମର ପୂର୍ବ ସରକାରରେ ମଧ୍ୟ 6 ବର୍ଷ ଚାଲିଯାଇଛି ସେ ବିଲ୍ଡିଂକୁ ଉଦ୍ଘାଟନ ହେବାର ଏବଂ ନୂତନ ସରକାରଙ୍କର ମଧ୍ୟ 6 ମାସ ହେବାକୁ ବସିଲାଣି। ତେବେ ଗୋଟେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସେଠି ହୋଇପାରି ନାହିଁ। ଯଦି କୌଣସି ପ୍ରକାର ଘଟଣା, ଦୁର୍ଘଟଣା ଘଟଣା ବା ଦୁର୍ଘଟଣା ଘଟେ, ତେବେ ସେଥିପାଇଁ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ଦାୟୀ ରହିବ।
ଏ କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଭାଗ ଯାହା ପଦକ୍ଷେପ ନେବା କଥା, ବୋଧହୁଏ ସେମାନେ ତାଙ୍କର ଆନ୍ତରିକତା ଦେଖେଇ ପାରୁନାହାନ୍ତି କିମ୍ବା ତାଙ୍କର କୌଣସି ନା କୌଣସି ଇଚ୍ଛା ଶକ୍ତିର ଅଭାବ ରହିଛି। ତ ଏ କ୍ଷେତ୍ରରେ ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଆମେ ନୂଆ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ତୁରନ୍ତ ଅଗ୍ନି ନିରାପଦ ବ୍ୟବସ୍ଥା କରାଯାଉ, ଯାହାଫଳରେ ସେଠି ଲୋକ ଯୋଉମାନେ ସବୁ ଚିକିତ୍ସା ହେବାକୁ ଆସୁଛନ୍ତି, କାରଣ ଏଠି ଦୈନିକ ଶତାଧିକ ଲୋକ ଅନ୍ତର୍ବିଭାଗରେ ଏବଂ ବାହାର ବିଭାଗରେ ଭର୍ତ୍ତି ହଉଛନ୍ତି ଏବଂ ଚିକିତ୍ସା ହେଇକି ଯାଉଛନ୍ତି। ମାନେ ଏଭଳି ମାନେ ଗୋଟେ ବିପଦପୂର୍ଣ୍ଣ ଅବସ୍ଥାରେ ସେମାନେ ଚିକିତ୍ସା ହଉଛନ୍ତି। ତେଣୁ କିଭଳି ଭାବରେ ତାର ତୁରନ୍ତ ପ୍ରତିକାର କରାଯାଇପାରିବ ଏବଂ ଅଗ୍ନି ନିରାପଦ ବ୍ୟବସ୍ଥା କରାଯାଇପାରିବ, ସେ ଦିଗରେ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏବଂ ସରକାର ମଧ୍ୟ ତତ୍ପରତା ଦେଖାନ୍ତୁ, ତୁରନ୍ତ ଏହାର ପଦକ୍ଷେପ ଗ୍ରହଣ କରନ୍ତୁ।
ନିହାତି ଭାବରେ ଯାହା ସହରବାସୀ ପରଶୁରାମ ଦାସ ଯାହା କହିଲେ କି ଅନୁଗୁଳ ଜିଲ୍ଲାର ଯୋଉ ମୁଖ୍ୟ ଚିକିତ୍ସାଳୟ ରହିଛି, ଅନ୍ତ ବିଭାଗ ଯୋଉ ରହିଛି, ସେଥିରେ 100 ବିଶିଷ୍ଟ ଶଯ୍ୟା ରହିଛି, କିନ୍ତୁ ସେଠାରେ ଫାୟାର ସେଫ୍ଟି ନାହିଁ, ଯାହାଫଳରେ ବିଭିନ୍ନ ସମୟରେ ଯେଉଁ ପେସେଣ୍ଟଟି ଆସୁଛି ବା ପେସେଣ୍ଟର ସମ୍ପର୍କୀୟ ମାନେ ଆସୁଛନ୍ତି ସେଠିକୁ, ଯେଉଁମାନେ ରକ୍ତ ପରୀକ୍ଷା କରିବା ପାଇଁ ଯାଉଛନ୍ତି, ତାଙ୍କ ମନରେ ବି ମଧ୍ୟ ନିହାତି ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଅଗ୍ନିଶମ ଯେଉଁ ବିଭାଗର ପାଇପ ଲାଇନ ପଡିଛି, ସେଠାରେ ସମସ୍ତ ସରଞ୍ଜାମ ରହିଛି, କିନ୍ତୁ ସେଠାରେ ଫାୟାର ସେଫ୍ଟି ନାହିଁ। ଯଦି ଅଘଟଣ ଘଟେ ତାହେଲେ ଏଥିପ୍ରତି ମେଡିକାଲ କର୍ତ୍ତୃପକ୍ଷ ଦାୟୀ ରହିବ କି ନା ସରକାର ଦାୟୀ ରହିବେ? ଏ ନେଇ ବିଭିନ୍ନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ଏନେ ଆମେ ଟିକେ ଜଣେ ସମାଜସେବୀଙ୍କ ସହ ଆଲୋଚନା କରିବା, ସେ କଣ କହୁଛନ୍ତି, ତାଙ୍କ ପକ୍ଷରୁ କଣ ରହିଛି ଦାବି ଯେ କାରଣ ଦେଖୁ ଦେଖୁ 6 ବର୍ଷ ବିତିଗଲାଣି, 6 ବର୍ଷ ହେଲାଣି ସେଠାରେ ରୋଗୀ ସେବା ଚାଲିଛି, କିନ୍ତୁ ସେଠାରେ ନାହିଁ ଫାୟାର ସେଫ୍ଟି, ଏଥିପ୍ରତି ଦାୟୀ କିଏ ରହିବେ ଆଜ୍ଞା, କଣ କହିବେ?
ଦେଖନ୍ତୁ, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏକ ସମସ୍ୟା ବହୁଳ ଚିକିତ୍ସାଳୟ ହିସାବରେ ସାରା ଓଡ଼ିଶାରେ ଆଜି କୋଣ ଅନୁକୋଣରେ ଗଣତି କରାଯାଉଛି। ଆପଣ କହିବେ ସମସ୍ୟା ବହୁଳ, କେତେବେଳେ ଡାକ୍ତର ରୋଗୀଠୁ ପଇସା ନେଲେଣି ତ କେତେବେଳେ ଛୁଆ ଯାଇକିରି କୋଉଠିରେ ପାଇଖାନାରେ ଛୋଟ ଛୁଆ ଜନ୍ମ କଲା ଛୁଆ ପଡିଲାଣି। ତେଣୁକରି ସମସ୍ୟା ବହୁଳ ହସ୍ପିଟାଲ ଚିକିତ୍ସାଳୟ ଯଦି କୁହାଯିବ, ତାହେଲେ ଅନୁଗୁଳ ହସ୍ପିଟାଲକୁ ସାରା ଓଡ଼ିଶାରେ ଗଣତି କରାଯାଉଛି। ଏବଂ ଆଜି ଯେଉଁ କଣ ଅଗ୍ନି ନିରାପତ୍ତା ସାର୍ଟିଫିକେଟ ବା ଅଗ୍ନି ନିରାପତ୍ତା ବ୍ୟବସ୍ଥା ପାଇ ପଡିଛି, ସେଟା କାର୍ଯ୍ୟକାରୀ ହଉଛି କି ନାହିଁ? ଆଜି ଯଦି ଲୋକଟେ ମଲା, ସେଥିପାଇଁ ଦାୟୀ ରହିବ କିଏ? ଭଗବାନ କରନ୍ତୁ କାହାରି କିଛି କ୍ଷତି ନ ହଉ, ମା ବୁଢୀ ଠାକୁରାଣୀ ଜଗନ୍ନାଥଙ୍କ କୃପାରୁ। କିନ୍ତୁ ଯଦି ଅଗ୍ନିକାଣ୍ଡ ଘଟିଲା, ଯେଉଁ ଧନ ଜୀବନ ହାନି ହେବ, ସେଥିପାଇଁ ସିଡିଏମ ଦାୟୀ ରହିବେ ନା ଆପଣଙ୍କର ଚିକିତ୍ସା କଣ ଆପଣଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀ ଦାୟୀ ରହିବେ ନା ମୁଖ୍ୟମନ୍ତ୍ରୀ ଦାୟୀ ରହିବେ ନା କିଏ ଦାୟୀ ରହିବ? ଓଡିଆରେ ଗୋଟେ କଥା ଅଛି, ପଣ୍ଡିତ ପୁଅ ମାଙ୍କଡ ମାରିଲେ ଦୋଷ ନାହିଁ। କହିବାର ଉଦ୍ଦେଶ୍ୟ, ପଣ୍ଡିତ ପୁଅ ଯେତେବେଳେ ଚିକିତ୍ସାଳୟଟି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଲା ବା ଚିକିତ୍ସା ପାଇଁ ଯୋଗ୍ୟ ବୋଲି ଆପଣଙ୍କର କଣ ହେଲା, ଚିକିତ୍ସା ଆରମ୍ଭ ହେଲା, ସେ ସମୟରେ କରାଯାଇଥିଲା କି ନାହିଁ ପରୀକ୍ଷା, ଅଗ୍ନିଶମ ବ୍ୟବସ୍ଥା ଥିଲା କି ନାହିଁ, ସାର୍ଟିଫିକେଟ ଥିଲା କି ନାହିଁ? ଯଦି ଥିଲା ବର୍ତ୍ତମାନ କାହିଁକି ନାହିଁ? ତାର ଭେରିଫିକେସନ କରୁଛି କିଏ? କାହିଁକି କରାଯାଉନି? ଆଜି ଯେଉଁ ଧନ ଜୀବନ ନଷ୍ଟ ହେବ ନା ଏଟା ଜାଣିଶୁଣି କରାଯାଉନି? ମାନେ ଅନୁଗୁଳ ଜନସାଧାରଣ ଏବଂ ଏଇ ଚିକିତ୍ସାଳୟ ଉପରେ ନିର୍ଭରଶୀଳ 6ଟି ଜିଲ୍ଲାର ସାଧାରଣ ଜନତା ଯଦି ଆଜି କୌଣସି ଅଗ୍ନିକାଣ୍ଡ ଘଟିକି ଧନ ଜୀବନ ନଷ୍ଟ ହେବ ବା କ୍ଷୟକ୍ଷତି ହେବ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ କିଏ ରହିବ? ସ୍ୱାସ୍ଥ୍ୟ ବିଭାଗ ରହିବ, ସ୍ୱାସ୍ଥ୍ୟ ମନ୍ତ୍ରୀ ରହିବେ ନା ମୁଖ୍ୟମନ୍ତ୍ରୀ ରହିବେ ନା ଜିଲ୍ଲାପାଳ ରହିବେ? କାରଣ ସେତେବେଳେ ଇଏ ତା ମୁଣ୍ଡକୁ ଦୋଷ ଠେଲୁଥିବ, ସେ ତା ମୁଣ୍ଡକୁ ଦୋଷ ଠେଲୁଥିବ, ଦୋଷ ଠେଲା ଠେଲିରେ କାମ ସରିଯିବ, କିନ୍ତୁ ଧନ ଜୀବନ ଅକାରଣରେ ନଷ୍ଟ ହେଇଯିବ। ଏଠି ଆମେ କହିବା କାହାକୁ, ଶୁଣିବ କିଏ? ଶୁଣିବାକୁ କେହି ନାହିଁ। କାରଣ ଇଏ 25 ବର୍ଷର ସ୍ୱଚ୍ଛ ଶାସନ ଡିଣ୍ଡିମ ଆମର ପାଣ୍ଡିଆନକୁ ନବୀନ, ସେ ଦି ଜଣ 25 ବର୍ଷ ଶୁଣ୍ଡିକି ମାତାଲ ସାକ୍ଷୀ ହେଲା ଭଳି ପଳେଇଲା। ଆଜି ଦିନ ଏମାନେ ହେଲାଣି 4 ମାସ। କିଏ ଆପଣଙ୍କର ମୋହନ ଭାଇ ସରକାର, ମୋହନ ଭାଇ ସରକାର କଣ କରୁଛନ୍ତି? ତାଙ୍କ ସ୍ୱାସ୍ଥ୍ୟ ମନ୍ତ୍ରୀ କଣ କରୁଛନ୍ତି? 4 ମାସ ହେଲା ପରେ ତମର ଏଟା କାହିଁକି ନଜର ପଡୁନି? ଆଉ ଯଦି ନଜର ନ ପଡୁଛି, ତମେ କରୁଛ କଣ? ତମେ ଅଯୋଗ୍ୟ। ସେମାନେ ଅଯୋଗ୍ୟ ଥିଲେ, ଏମାନେ ବି 4 ମାସରେ ପ୍ରମାଣିତ ହେଇଗଲେଣି ଆମେ ଏମାନେ ନିଜେ ନିଜେ ଅଯୋଗ୍ୟ ସରକାର।
ଯଦି ଆମେ ଦେଖିବା ତାହେଲେ 6 ବର୍ଷ ହେଲାଣି ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିଶମ ନିରାପତ୍ତା ବିଭାଗର କୌଣସି ଦେଖା ନାହିଁ କି ସେ ମେଡିକାଲ କର୍ତ୍ତୃପକ୍ଷ ବି କୌଣସି ଆପ୍ଲିକେସନ ଦେଇନାହାନ୍ତି ଯେ ଆମକୁ ଏଥିରେ କୌଣସି ସେଫ୍ଟି କାର୍ଯ୍ୟ ପାଇଁ ନିୟୋଜିତ କରାଯାଉ। ତ ଏ ନେଇ କାହାକୁ ଆପଣ ଦାୟୀ କରିବେ? ମେଡିକାଲ କର୍ତ୍ତୃପକ୍ଷ ନା?
ଏଥିପାଇଁ ପ୍ରଥମେ ଯିଏ ଦାୟୀ ରହିବେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେବା ଉଚିତ। ସେ ସିଡିଏମଓ ହୁଅନ୍ତୁ, ଜିଲ୍ଲା ଚିକିତ୍ସା ମୁଖ୍ୟ ଅଧିକାରୀ ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ ବା ସେଫ୍ଟି ଅଫିସର ହୁଅନ୍ତୁ ବା ମେଡିକାଲର ମ୍ୟାନେଜର ହୁଅନ୍ତୁ ବା ଅଗ୍ନିଶମ ବିଭାଗ ହୁଅନ୍ତୁ, ଯିଏ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ଏବଂ ସାଧାରଣ ଜନତାଙ୍କ ଜୀବନକୁ କଣ ବିପନ୍ନ କରୁଛନ୍ତି ବା ବିପଦକୁ ଠେଲି ଦଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେବା ନିହାତି ଜରୁରୀ। ଏବଂ ଯଦି ନ ହୁଏ ତାହେଲେ ଆଗାମୀ ଦିନରେ ଏହିପରି ଭୁଲ ହୋଇ ଚାଲିଥିବ ଏବଂ ଏଭଳି ଭୁଲ ଆଉ ନ ପୁନରାବୃତ୍ତି ନ ଘଟିବା ପାଇଁ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ବା ଯେଉଁମାନଙ୍କର ଏଥିରେ ଭୁଲ ରହୁଛି, ତାଙ୍କ ବିରୁଦ୍ଧରେ ଦୃଢରୁ ଦୃଢତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏବଂ ତାଙ୍କର ଯଦି ସେମାନେ ସରକାରୀ ଚାକିରିଆ ହୋଇଥାନ୍ତି କିମ୍ବା କଣ୍ଟ୍ରାକ୍ଟର ହୋଇଥାନ୍ତି, ତାଙ୍କ ନିଜସ୍ୱ ପାଣ୍ଠିରୁ ଏଇ ଭୁଲ ପାଇଁ ତାଙ୍କୁ ଦଣ୍ଡିତ କରି ଅର୍ଥନୈତିକ ସହିତ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ଉଚିତ।
ନିହାତି ଭାବରେ ଯାହା ଲକ୍ଷ୍ମୀଧର, ନିହାତି ଭାବରେ ଯାହା ସାମାଜିକ କର୍ମୀ ଯିଏ ସମାଜସେବୀ ପ୍ରବୋଧ କୁମାର ସ୍ୱାଇଁ ଯାହା କହିଲେ କି ନିହାତି ଭାବରେ ଏଥିପ୍ରତି ନିହାତି ଭାବରେ ଦଣ୍ଡ ବିଧାନ ନିହାତି ହବା ଦରକାର, କାରଣ 6 ବର୍ଷ ହେଲାଣି ସେଠାରେ ରୋଗୀ ସେବା ଚାଲିଛି, କିନ୍ତୁ ଭଗବାନଙ୍କ ଦୟାରୁ କୌଣସି ଅଘଟଣ ଘଟି ନାହିଁ।
ନିହାତି ଭାବେ ଏହା ଏକ ସାଂଘାତିକ ଅପରାଧ ବା ଗର୍ହିତ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ରୋଗୀ ତଥା ତାଙ୍କ ସମ୍ପର୍କୀୟଙ୍କ ଜୀବନ ସହିତ ସାଂଘାତିକ ଖେଳ ଚାଲିଛି।
ଯଦି ବି ଘଟିଥାନ୍ତା ତାହେଲେ ଏଥିପ୍ରତି ଦାୟୀ କିଏ ରହିଥାନ୍ତା? ଏ ନେଇ ବିଭିନ୍ନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି।
ରାଜେଶ, ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ ଯେ ସ୍ୱାସ୍ଥ୍ୟ ବିଭାଗ ଆଉ ଇଆଡ଼େ ଅଗ୍ନିଶମ ବିଭାଗ ଏମାନେ ନିଜ ନିଜ ଉପରେ ଦୋଷ ଲଦାଲଦି ହେଉଛନ୍ତି, ତାଙ୍କ ଦାୟିତ୍ୱ, ସେ କହୁଛି ତାଙ୍କ ଦାୟିତ୍ୱ। ବାସ୍ତବିକ ତାଙ୍କ ଭିତରେ ଥିବା ଦ୍ୱନ୍ଦ୍ୱ ପାଇଁ ଏଭଳି ପରିସ୍ଥିତି ଉପୁଜିଛି କି?
ଟିକେ ଆଲୋଚନା
ଜାଣିବା ପାଇଁ ଚାହିଁବୁ ଯେ ଏ ଘଟଣାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଯୋଉ ରହିଛି ଅଗ୍ନିଶମ ବିଭାଗ ଉପରେ ଦୋଷ ଠେଲୁଛି ଏବଂ ଅଗ୍ନିଶମ ବିଭାଗ ସ୍ୱାସ୍ଥ୍ୟ ବିଭାଗ ଉପରେ ଦୋଷ ଠେଲୁଛି। ଏଇ ଦୋଷ ଲଦାଲଦି ଭିତରେ ବା ନିଜ ଉପରୁ ଦୋଷ ଛଡ଼ାଇବା ପାଇଁ ସାଧାରଣ ଜୀବନ ଯୋଉ ରହିଛି ଲୋକଙ୍କର ଜୀବନ ତାକୁ ବଳି ପକାଇ ଦିଆଯାଉଛି ବା ତାକୁ ବିପଦ ଭିତରକୁ ଠେଲି ଦିଆଯାଉଛି।
ନିହାତି ଭାବରେ ଲକ୍ଷ୍ମୀଧର, ଯାହା ବି ଆପଣଙ୍କର ପ୍ରଶ୍ନ ରହିଛି ଯେ ଏଥିପ୍ରତି ଯେଉଁଭଳି ଭାବରେ ଲୋକମାନଙ୍କର ଜୀବନକୁ ବଳି ପକା ଯାଉଥିଲା ଯେ 6 ବର୍ଷ ହେଲାଣି ସେଥିରେ ରୋଗୀ ସେବା ଚାଲିଛି, କିନ୍ତୁ ଫାୟାର ସେଫ୍ଟି ନାହିଁ, ଯଦି ଅଘଟଣ ଘଟେ ତାହେଲେ ଏଥିପ୍ରତି ଦାୟୀ କିଏ ରହିବ? ଏ ନେଇ ଆମେ ଟିକେ ଜଣେ ସହରବାସୀଙ୍କ ସାଙ୍ଗରେ ଆଲୋଚନା କରିବା। ଆଜ୍ଞା, କଣ କହିବେ, 6 ବର୍ଷ ହେଲାଣି ରୋଗୀମାନଙ୍କର ଜୀବନ ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଖେଳ ଖେଳୁଛି, କାରଣ ଯଦି ଆମେ ଦେଖିବା 6 ବର୍ଷ ହେଲାଣି ରୋଗୀ ସେବା ଚାଲିଛି, ରୋଗୀମାନେ ଆସୁଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସେଥିରେ ସୁଧାରିବା ପାଇଁ ଆସୁଛନ୍ତି, କିଛି ଲୋକ ତାଙ୍କର ରକ୍ତ ପରୀକ୍ଷା ପାଇଁ ବି ମଧ୍ୟ ଆସୁଛନ୍ତି। ଆପଣ ବି ମଧ୍ୟ ସେଇ ଚିକିତ୍ସାଳୟକୁ ଯାଇଛନ୍ତି, ବିଭିନ୍ନ ସମୟରେ ଭିଡ଼ ଦେଖିଛନ୍ତି, ଯଦି ବି କିଛି ଅଘଟଣ ଘଟିଥାନ୍ତା ତାହେଲେ ଏଥିପ୍ରତି ଦାୟୀ କାହାକୁ କରିଥାନ୍ତେ?
ମୁଖ୍ୟ କଥା ହଉଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖାଲି ଅନୁଗୁଳ ଜିଲ୍ଲାରେ ଅନୁଗୁଳ ଲୋକଙ୍କ ପାଇଁ ନୁହେଁ, ଯେହେତୁ ଇଏ ଏକ ଶିଳ୍ପାଞ୍ଚଳ, ଖାଲି ଅନୁଗୁଳର ଲୋକ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ବହୁତ ଲୋକ ୟା ଉପରେ ନିର୍ଭର କରନ୍ତି। ତ ଏଇଟା ବହୁତ ଦୁଃଖଦ କଥା। ଆଉ ଏହା ପାଇଁ ଦାୟୀ କଣ କହିବି, ସର୍ବପ୍ରଥମ ମେଡିକାଲ କର୍ତ୍ତୃପକ୍ଷ ଦାୟୀ ରହିବେ, ଜିଲ୍ଲା ପ୍ରଶାସନ ଏହା ପାଇଁ ଦାୟୀ ରହିବ, ଫାୟାର ଡିପାର୍ଟମେଣ୍ଟ ଦାୟୀ ରହିବ।
ନିହାତି ଭାବରେ ଯାହା ଲକ୍ଷ୍ମୀଧର, ସହରବାସୀ ଯାହା କହୁଛନ୍ତି ଯେ କେବଳ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନୁଗୁଳବାସୀ କେବଳ ନୁହନ୍ତି, ଏଇ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାର ସୀମାନ୍ତ 6 ଜିଲ୍ଲା ଲାଗି ରହିଛି ଏବଂ 6 ଜିଲ୍ଲାର ଲୋକମାନେ ବି ମଧ୍ୟ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି। ତ ଯଦି ବି କୌଣସି ଅଘଟଣ ଘଟିଲା ତାହେଲେ ଏଥିପ୍ରତି ନିହାତି ଭାବରେ ଦାୟୀ।
ରାଜେଶ, ଆମେ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଏ ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ଏହାକୁ ନେଇ ଅଭିଯୋଗ ହେଇଛି, ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କର ଜୀବନ ପ୍ରତି ବିପଦ ରହିଛି। ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆମେ ଯେଉଁ ପ୍ରତିକ୍ରିୟା ଶୁଣିଲେ ତାର ବାସ୍ତବିକତା କ'ଣ, ଯେ ଏ କାମ କାହିଁକି ଅଟକି ରହିଛି, କାହିଁକି ହେଇପାରୁନି, ଏହା ପଛର ପ୍ରକୃତ ରହସ୍ୟ କ'ଣ?
ନିହାତି ଭାବରେ ଲକ୍ଷ୍ମୀଧର, ଆପଣ ଯାହା ବି କହୁଛନ୍ତି ଯେ ଏ ଅନୁଗୁଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ହେଇଛି, ଏହା ଏକ ଲଗ୍ନ ଚିତ୍ର ଯେ ଯଦି ବି କୌଣସି ରୋଗୀ ସେଠାକୁ ଯାଉଛନ୍ତି ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ସୁଧାରିବା ପାଇଁ, ସେ ଯଦି ଏଭଳି ଘଟଣା ଦେଖୁଛି ତାହେଲେ ତାର ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବ ନା ବିଗିଡ଼ିବ ତାହା ବି ମଧ୍ୟ ସନ୍ଦେହ ରହୁଛି। କାରଣ ଯେତେବେଳେ ରୋଗୀମାନେ ଜାଣିଲେ ଯେ ଏଠାରେ 6 ବର୍ଷ ହେଲାଣି ରୋଗୀ ସେବା ଚାଲିଛି, କିନ୍ତୁ ଏଠାରେ ଫାୟାର ସେଫ୍ଟି ନାହିଁ, ତାଙ୍କ ଜୀବନ ପ୍ରତି ନିହାତି ଭାବରେ ବିପଦ ରହୁଛି। କିଛି ଦିନ ପୂର୍ବରୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଲାଗି ଯେଉଁ ଡେଲି ମାର୍କେଟ ରହିଛି ସେଥିରେ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଥିଲା, ସେଥିରେ 25ରୁ ଉର୍ଦ୍ଧ୍ୱ ଦୋକାନ ଜଳି ଯାଇଥିଲା। ଯଦି ବି କୌଣସି ଅଘଟଣ ଘଟିଥାନ୍ତା, ତାର ନିଆଁ ଗୁଲ ଯଦି ବି ସେହି ମୁଖ୍ୟ ଚିକିତ୍ସାଳୟ ଉପରେ ପଡିଥାନ୍ତା ତାହେଲେ କଣ ଅଘଟଣ ଘଟିଥାନ୍ତା ତାହା ଭଗବାନ ହିଁ କହିପାରିବେ। କାରଣ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, ଏଭଳି ଅବହେଳା ଏଭଳି ମନମୁଖୀ ଶାସନ ଚଳିବ ନାହିଁ। କାରଣ ଯଦି ବି କୌଣସି ରୋଗୀଙ୍କର ଦେହ ଖରାପ ହଉଛି, ସିଏ ଯାଉଛି ମୁଖ୍ୟ ଚିକିତ୍ସାଳୟ ଉପରେ ତାର ସମସ୍ତ ପ୍ରକାର ଚିକିତ୍ସା ପାଇବା ପାଇଁ, କିନ୍ତୁ ଚିକିତ୍ସା ବଦଳରେ ସେ ଯେତେବେଳେ ଏଭଳି ଘଟଣା ଦେଖୁଛି ସେ ନିହାତି ଭାବରେ ତା ଚିକିତ୍ସା ଅବସ୍ଥା ବିଗୁଡୁଛି। ତ ଏ ନେଇ ଆମେ ଟିକେ ଆଉ ଟିକେ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିବା, କାରଣ କେଉଁଭଳି ଭାବରେ ମୁଖ୍ୟ ଚିକିତ୍ସାଳୟ ପାଖକୁ ଲାଗି ଯେଉଁ ଡେଲି ମାର୍କେଟ ଥିଲା ତାର ଯଦି ନିଆଁ ଗୁଲ ଉଡ଼ିଥାନ୍ତା ତାହେଲେ କଣ ହେଇଥାନ୍ତା? ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନବା ଦରକାର, ଟିକେ ଆଲୋଚନା କରି ଆଜ୍ଞା କଣ କହିବେ?
ଦେଖନ୍ତୁ, ପୌରାଞ୍ଚଳରେ ରହୁଥିବା ଗୋଟେ ସାଧାରଣ ଲୋକଟିଏ ଯଦି କୌଣସି ପ୍ରକାର ସରକାରୀ ବ୍ୟବସ୍ଥାକୁ ଅକ୍ଷମ ହେଉଛି ତାର କୌଣସି ବ୍ୟବସ୍ଥାକୁ ପୂର୍ଣ୍ଣ କରିବାରେ, ତେବେ ସେତେବେଳେ ତୁରନ୍ତ ବିଭାଗୀୟ ଅଧିକାରୀମାନେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କିନ୍ତୁ ଯେତେବେଳେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ, ସେଠି ଯେତେବେଳେ ଅବହେଳା ହେଉଛି ସେମାନଙ୍କ ଦ୍ୱାରା, ତେବେ ସେମାନେ ନିଶ୍ଚିତ ଦୋଷୀ ସାବ୍ୟସ୍ତ ହେବା ଦରକାର। ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। କାରଣ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, ତାହେଲେ ଆଗାମୀ ଦିନରେ ଅନ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ତାଙ୍କର ଭୁଲ ଏଇଭଳି କରି ଚାଲିଥିବେ। ତେଣୁ ଏବେ କିଛି ଦିନ ପୂର୍ବରୁ ଆମେ ମଧ୍ୟ ଜାଣିଛୁ ଯେ ଅନୁଗୁଳ ଯୋଉ ଡେଲି ମାର୍କେଟ ରହିଛି, ଯୋଉ ପରିବା ଫଳ ବା ପରିବା ଯୋଉ ଦୈନିକ ବଜାର ରହିଛି, ସେଠି ମଧ୍ୟ ଗୋଟେ ଫାୟାର ହେଇଥିଲା, ଯୋଉଠିକି ଅନେକ ଗୁଡ଼ିଏ ଫଳ ଦୋକାନ ବା ପରିବା ଦୋକାନ ପୋଡି ଯାଇଥିଲା, ଯାହାକି ଅତି ନିକଟରେ ହଉଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। କିନ୍ତୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜାଗାରେ ମାନେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଆଦୌ କରାଯାଇପାରି ନାହିଁ, କୌଣସି ପ୍ରକାର ସାର୍ଟିଫିକେଟ ଇସ୍ୟୁ ନ ହେଇକି ମଧ୍ୟ ତାକୁ କାର୍ଯ୍ୟକ୍ଷମ କରାଯାଇଛି। ତ ଏଥିପାଇଁ ଯୋଉମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦରକାର। ତ ଫଳରେ ଯାହାଫଳରେ ସେମାନେ ଅନ୍ୟମାନେ ଏଭଳି ପୁନର୍ବାର କରିବେ ନାହିଁ ଏବଂ ଯୋଉମାନେ ଦାୟୀ ଅଛନ୍ତି ସେମାନଙ୍କୁ କିନ୍ତୁ କେବଳ କାର୍ଯ୍ୟାନୁଷ୍ଠାନ, ସେମାନଙ୍କୁ ତାଙ୍କ ଚାକିରି କ୍ଷେତ୍ରରୁ ମଧ୍ୟ ବହିଷ୍କାର କରିବା ଉଚିତ। ତେବେ ଯାଇକି ବୋଧହୁଏ ଏ କଥାକୁ ସୁଧାର କରାଯାଇପାରିବ। ନଚେତ ଏଇ ପୁଣି ଏଭଳି ଘଟଣା ଘଟି ଚାଲିଥିବ, ଲୋକଙ୍କର ଜନଜୀବନ ପ୍ରତି ମାନେ କ୍ଷତି ରହିଥିବ, ଲୋକଙ୍କ ଜନଜୀବନ ପ୍ରତି ବିପଦ ରହିଥିବ। ତେଣୁ ତୁରନ୍ତ ଏ ବାବଦରେ କାର୍ଯ୍ୟକ୍ଷମ କରାଯାଉ ବୋଲି ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ, ଯେହେତୁ ନୂତନ ସରକାର, ସେଇ ବାବଦରେ ପୁରା ଗୁରୁତ୍ୱ ସହିତ ବିଚାର କରି ଏ ବାବଦରେ ପଦକ୍ଷେପ ଗ୍ରହଣ କରନ୍ତୁ।
ନିହାତି ଭାବରେ ଲକ୍ଷ୍ମୀଧର, ଯାହା ସାମାଜିକ କର୍ମୀ ବା ଅଞ୍ଚଳବାସୀ ଯାହା କହୁଥିଲେ ଯେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଏବଂ କେବଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ତାହା ଠିକ ହେବ କି ନାହିଁ।
ନିହାତି ଭାବରେ ରାଜେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ କ୍ଷୋଭ ରହିବା ସ୍ୱାଭାବିକ କଥା, କାରଣ ଯୋଉଠିକି ସେମାନେ ଲୋକମାନେ ଯାଉଛନ୍ତି ତାଙ୍କର ସ୍ୱାସ୍ଥ୍ୟ ପାଇଁ, ଗୋଟେ ଉନ୍ନତ ସ୍ୱାସ୍ଥ୍ୟ ପାଇଁ ବା ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ବା ନୂଆ ଜୀବନ ପାଇବା ପାଇଁ, ଯୋଉ ଜାଗାକୁ ନୂଆ ଜୀବନ ପାଇବା ପାଇଁ ରୋଗୀ ଯାଉଛନ୍ତି ସେଠି ମଧ୍ୟ ତାଙ୍କ ଜୀବନ ବିପଦ ଘେରରେ। ଏହାଠାରୁ ଆଉ ଦୁର୍ଭାଗ୍ୟର ବିଷୟ ଆଉ କ'ଣ ହେଇପାରେ? ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦର୍ଶକ ବନ୍ଧୁ, ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏତେ ଚିନ୍ତିତ ଆଉ ରୋଗୀଙ୍କୁ କିଭଳି ଉତ୍ତମ ସେବା ଯୋଗାଇ ଦିଆଯିବ ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଏଥିପାଇଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ମଧ୍ୟ ଅନେକ ଯୋଜନା। କିନ୍ତୁ ଦୁଃଖର କଥା ଯେ ଅଗ୍ନିଶମ ନିରାପତ୍ତା ସାର୍ଟିଫିକେଟ୍ ବିନା ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ଚାଲିଛି ଏବଂ ଦୀର୍ଘ 6 ବର୍ଷ ହେଲା ଚାଲିଛି। ଭଗବାନଙ୍କ ଦୟାରୁ ଏପର୍ଯ୍ୟନ୍ତ କୌଣସି ଅଘଟଣ ହେଇନାହିଁ କି ଭଗବାନ କରନ୍ତୁ ସେଭଳି କୌଣସି ଅଘଟଣ ଘଟୁ, କିନ୍ତୁ ବେଳ ଥାଉ ଥାଉ ସତର୍କ ହେବା ନିହାତି ଜରୁରୀ। ନହେଲେ ଯେତେବେଳେ ଅଘଟଣ ଘଟିବ ସେତେବେଳେ କେବଳ ଦୋଷ ଲଦିବା ଛଡ଼ା ଆଉ କୌଣସି ଉପାୟ ନଥିବ।